ଦେଶରେ ହୋଲି ଉତ୍ସବର ମାହୋଲ, କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା, 85ଟି ସ୍ଥାନରେ ବ୍ଲକିଂ ଚେକିଂ। ରାଜ୍ୟସଭା ନିର୍ବାଚନ ବିଜେପିର ଦୁଇଜଣିଆ ପ୍ରାର୍ଥୀ ଘୋଷଣା, ସ୍ୱାଧୀନ ଭାବେ ଲଢ଼ିବା ପାଇଁ ଦିଲ୍ଲୀପ ରାୟଙ୍କ ଘୋଷଣା। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ, ଭରତପୁର ଫୁଲେଶ୍ୱରୀ ବସ୍ତିରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ସ୍ୱାମୀ, ପୋଲିସର ତଦନ୍ତ। ଇରାନର ନୂଆ ସୁପ୍ରିମ ଲିଡର ମୋସ୍ତାଫା ଖାମନେଇ, ବାପାଙ୍କ ଉତ୍ତରାଧିକାରୀ ଭାବେ ଚୟନ କଲା ଆସେମ୍ବଲି ଅଫ୍ ଏକ୍ସପର୍ଟ। ଇରାନ ଉପରେ ଆକ୍ରମଣକୁ ନେଇ ଆମେରିକାର ବୈଦେଶିକ ମନ୍ତ୍ରୀଙ୍କ ବୟାନ, କହିଲେ ଲକ୍ଷ୍ୟ ଥିଲା ଶାସନ ପରିବର୍ତ୍ତନ କରିବା। ଭୟଙ୍କର ହେଉଛି ଇରାନ ଆମେରିକା ଯୁଦ୍ଧ, ଦୁଇ ଦେଶ ମଧ୍ୟରେ ମିସାଇଲ ଡ୍ରୋନ୍ ମାଡ଼, ଯୁଦ୍ଧ ବଢ଼ାଇବାକୁ ଟ୍ରମ୍ପଙ୍କ ଚେତାବନୀ। ଥମୁନି ଇରାନର ପ୍ରତିଶୋଧ ନିଆଁ, ଆମେରିକାର ଦୂତାବାସକୁ ପୁଣି ଟାର୍ଗେଟ, ରିୟାଦ ପରେ ଦୁବାଇ ଉପରେ ଆଟାକ୍। ଟି20 ବିଶ୍ୱକପ୍ 2026 ବୁଧବାରଠାରୁ ସେମିଫାଇନାଲ ଟକ୍କର, ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡ ଲଢ଼େଇ।